କରୋନା ଭୂତାଣୁକୁ ନେଇ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଭୂତାଣୁ ମୁକାବିଲା ପାଇଁ ଭାରତ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟ ସରକାର ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ଏହାରି ଭିତରେ ଡାକ୍ତରଖାନା ତଥା ମେଡିସିନ ଷ୍ଟୋରରେ ମାସ୍କର ଅଭାବ ଦେଖିବାକୁ ମିଳିଛି। ସେପଟେ ଆଗକୁ ହୋଲି ଥିବାରୁ କରୋନା ଭୟରେ ବଢୁଛି। ତେଣୁ ଅର୍ଗାନିକ ରଙ୍ଗରେ ହୋଲି ଖେଳି ପରମ୍ପରାକୁ ବଞ୍ଚାଇବା ପାଇଁ ଆଶା ରଖିଛନ୍ତି ଲୋକେ।
ସମଗ୍ର ଦେଶରେ କରୋନା ଭାଇରସ ବ୍ୟାପିବା ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ଲାଗି ଅଣ୍ଟା ଭିଡ଼ିଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ରାଉରକେଲା ମହାନଗର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ଏନେଇ ସମୀକ୍ଷା କରିଛନ୍ତି। ସରକାରୀ ମାର୍ଗଦର୍ଶିକା ଓ ଏସ୍ଓପି ଅନୁସରଣ କରିବାକୁ ସିଡିଏମ୍ଓ ଏବଂ ଉପଖଣ୍ଡ ତଥା ବ୍ଲକସ୍ତରୀୟ ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପ୍ରକାର ଆତଙ୍କର କାରଣ ନାହିଁ। ବାହାରୁ ଜିଲ୍ଲାକୁ ଆସୁଥିବା ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଫୁଲ୍ ପ୍ରିପେୟାର୍ଡନେସ୍ରେ ଅଛୁ। CDMO is here, all Rourkela RGH, IGH and UPHCର ଅଛନ୍ତି। ଆମେ ସବୁ ପ୍ରିପେୟାର୍ଡନେସ୍ରେ ଅଛୁ। ହେଲ୍ଥ ସେକ୍ରେଟାରୀଙ୍କ ତରଫରୁ ଯେତିକି ଆମକୁ ଇନଷ୍ଟ୍ରକ୍ସନ୍ସ ଆସୁଛି, especially standard procedure SOP, we are following them.
ସଦର ହସ୍ପିଟାଲରେ ରହିଛି ମାତ୍ର 100ଟି ମାସ୍କ, ତାହା ସମୁଦ୍ରକୁ ଶଙ୍ଖେ। ସେପଟେ ଔଷଧ ଦୋକାନରେ ବି ମାସ୍କ ଉପଲବ୍ଧ ହେଉନାହିଁ। ଏପରି ସ୍ଥିତିରେ କେମିତି ହେବ କରୋନା ମୁକାବିଲା? ଅଧିକ ମାସ୍କ ଯୋଗାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖାଯିବ ବୋଲି ସମ୍ବଲପୁର ସିଡିଏମ୍ଓ କହିଛନ୍ତି। ଆଜି କି କାଲି ନୁହେଁ, ସମ୍ବଲପୁରରେ 2 ମାସ ହେବ ମାସ୍କର ଘୋର ସଙ୍କଟ ଦେଖାଦେଇଛି।
କରୋନା ଭୂତାଣୁ ପାଇଁ ଆମ ଜିଲ୍ଲା ପ୍ରସ୍ତୁତ ଅଛି। ଆମେ ଏଠି ଗୋଟେ ଆଇସୋଲେସନ୍ ୱାର୍ଡ଼ କରିଛୁ। ଯଦି କୌଣସି ରୋଗୀ ଜଣାପଡ଼ିଲେ, ତାହେଲେ ଆମେ ତାକୁ ଆଇସୋଲେସନ୍ ୱାର୍ଡ଼ରେ ରଖିବୁ, ତାକୁ ପ୍ରାଇମେରୀ ଚିକିତ୍ସା ଦେବୁ, ତାପରେ ଆମେ ତାକୁ ଭିମସାର ବୁର୍ଲାକୁ ପଠାଇବୁ। ମାସ୍କ ଆମ ପାଖରେ ଅଛି, ବର୍ତ୍ତମାନ ମହଜୁଦ ଅଛି। ଆମେ ତାପରେ ଆହୁରି ମାସ୍କ ଆଉ ଆହୁରି ଡ୍ରେସ୍ ପାଇଁ ଆମେ ଭୁବନେଶ୍ୱରକୁ ଲେଖିଛୁ।
ସମ୍ବଲପୁରରେ ମାସ୍କର ଡିମାଣ୍ଡ ବହୁତ ଅଛେ। ଆଉ ଇ ବିଷୟରେ କେହି ବି ଚିନ୍ତା କରବାର ନାହିଁ, ସ୍ୱାସ୍ଥ୍ୟ ବିଭାଗ ବି ଚିନ୍ତା କରବାର ନାହିଁ କି ଆମର ଜେନେରାଲ ଆମେ ଯେନ୍ ମାସ୍କ ଯେନ୍ ଆଣୁ ଡିଷ୍ଟ୍ରିବ୍ୟୁଟରରୁ ଆଣୁଛୁ, ସେମାନେ ବି ମାସ୍କ ପାଇବାର ନାହିଁ। ଆଜି ନାଇଁ, ଗତ ଦେଢ଼ ମାସ ହେଇଗଲା, ସମ୍ବଲପୁରରେ ସିଙ୍ଗଲ ପିସ୍ ମାସ୍କ ଆଭେଲେବଲ୍ ନାହିଁ ନ।
କରୋନା ମୁକାବିଲା ପାଇଁ ସରକାର ଅନେକ ଗାଇଡଲାଇନ୍ ଜାରି କରିଛନ୍ତି। ହାତ ନ ମିଳେଇବା, ମାସ୍କ ବ୍ୟବହାର କରିବା ତଥା ଜନଗହଳିପୂର୍ଣ୍ଣ ସ୍ଥାନକୁ ଆବଶ୍ୟକ ନ ହେଲେ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏହାପରେ ମାଲକାନଗିରି ଜିଲ୍ଲାରେ ମାସ୍କର ଅଭାବ ଦେଖିବାକୁ ମିଳିଛି। ପୂର୍ବରୁ 8ରୁ 10 ଟଙ୍କାରେ ବିକ୍ରି ହେଉଥିବା ସାଧାରଣ ମାସ୍କ ଏବେ 20ରୁ 25 ଟଙ୍କାରେ ବିକ୍ରି ହେଉଛି। ସାଧାରଣ ମାସ୍କକୁ ଛାଡ଼ିଦେଲେ ଡବଲ ଫିଲ୍ଟର ମାସ୍କ ଓ ୱାସେବୁଲ ମାସ୍କ ବିଲକୁଲ ମିଳୁନାହିଁ। ଏହାସହ ସାନିଟାଇଜର ମଧ୍ୟ ଅଭାବ ଦେଖିବାକୁ ମିଳିଛି।
ମାଲକାନଗିରି ସମେତ ପୁରା ଦକ୍ଷିଣ ଓଡ଼ିଶାରେ ଏଯାଏଁ କୌଣସି କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। ତେବେ ଏହି କରୋନା ଭାଇରସକୁ ନେଇ ଉପାନ୍ତ ଅଞ୍ଚଳର ଲୋକଙ୍କ ମଧ୍ୟରେ ଯଥେଷ୍ଟ ଭୟ ରହିଛି। ଆଉ ବଜାରରେ ଏବେ ସମସ୍ତ ପ୍ରକାର ମାସ୍କର ଅଭାବ ଦେଖିବାକୁ ମିଳିଛି।
ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି ଉପୁଜୁଛି। ମାସ୍କର ଅଭାବ ଥିବାରୁ ବାଲେଶ୍ୱରବାସୀ ହଇରାଣ ହରକତ ହେଉଥିବା ବେଳେ ଭୟଭୀତ ହୋଇଯାଇଛନ୍ତି। ତେବେ କରୋନା ଭୟରେ ହୋଲି ମଧ୍ୟ ଫିକା ପଡ଼ିପାରେ। ଚାଇନା ରଙ୍ଗ ବ୍ୟବହାର କଲେ ଭୂତାଣୁ ସଂକ୍ରମଣର ଭୟ ଥିବାରୁ ଲୋକେ ହୋଲି ଖେଳିବାକୁ ଭୟ କରୁଛନ୍ତି। ସମ୍ବଲପୁର ଓ ବାଲେଶ୍ୱରର ରଙ୍ଗ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ପରମ୍ପରା ଦୃଷ୍ଟିରୁ ଲୋକେ ଦେଶୀ ଓ ଅର୍ଗାନିକ ରଙ୍ଗରେ ହୋଲି ଖେଳିବେ ବୋଲି କହିଛନ୍ତି।
ନା, ମୁଁ ଚାଇନା ନାହିଁ, ମୁଇଁ ସବୁ ହର୍ବାଲ କିଛି ସବୁ ଏଇଠି ଆଣିଛି। ଅନ୍ୟମାନେ କହିପାରିବେନି ଆଜ୍ଞା। ମୁଁ ବାହାରୁ ମଲ ସାମାନ ଆଣେନି, ଆମେ ବାହାରୁ ଇଏ କରେନି ଆଜ୍ଞା। ମୁଁ ସବୁ ଏଇଠି ସବୁ ଇଏ ମାଲ ଲାଗେ, ହାତ ଧୋଇଲେ ବାହାରିଯିବ ଆଜ୍ଞା।
ଆମେ ଯଦି ଦୋଳରେ ଅବିରଟା ୟୁଜ୍ କରନ୍ତି, ଅବିରଟା ରହିଲା ମେଡ୍ ଇନ୍ ଇଣ୍ଡିଆ। ଆଉ ଅବିରଟା ଯୋଉ ଜିନିଷରୁ ତିଆରି ହୁଏ, ଆମେ ବି ଏମିତି ଜାଣିଛନ୍ତି କି କ'ଣ ମାନେ ଫଗୁଟା ଖେଳନ୍ତି ମାନେ ସ୍କିନ୍ ପ୍ରୋବ୍ଲେମ୍ ଇଏ କରିବା ପାଇଁ, ତ ସେଇଟା ତା ପାଇଁ କିଛି ଡର ନାହିଁ। କିନ୍ତୁ ଆମର ଯୋଉଟା ମେଡ୍ ଇନ୍ ଚାଇନା ଜିନିଷ ଗୁଡ଼ା ଆସେ କିମ୍ବା ଯୋଉ ଏମାନେ ଆଟ୍ରାକ୍ଟିଭ କଲର ଗୁଡ଼ା ଆସେ, ଲିକ୍ୱିଡ କଲର ଗୁଡ଼ା ଆସେ, ସେଗୁଡ଼ାକୁ ଆଭଏଡ୍ କରିବାର ଅଛି।
ରାଉରକେଲାରୁ ପ୍ରତାପ ପାଢ଼ୀ, ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ମାଲକାନଗିରିରୁ ଦେବବ୍ରତ ସାନା ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।